Good morning all of you, hello everyone. ତ ସକାଳୁ ସକାଳୁ ଆମେ ଉଠି ସାରିଛୁ ଆଉ ଶ୍ରଦ୍ଧା ମ୍ୟାଡ଼ାମ୍ ଆସନ୍ତୁ। ଶ୍ରଦ୍ଧା ମ୍ୟାଡ଼ାମର ନିଦ ଭାଙ୍ଗି ସାରିଛି।
Good morning. ବହୁତ ଶୀତ ହଉଛି।
ଥଣ୍ଡା ଲାଗୁଛି।
ଏବେ ତ ସଲ୍ ଘୋଡ଼େଇଛି, ଦେଖୁଛ କି ନାହିଁ?
ଥଣ୍ଡାକୁ ମୋ ଅବସ୍ଥା ଢିଲା। ରାତି ସାରା ମୁଁ ଶୋଇପାରୁନି।
ଥଣ୍ଡା।
କିଏ ମଣିଷଟାକୁ ଶୋଇ ଦଉନି ପାପ। 3ଟା ରାତି, ମାନେ ମୁଁ ନେଇକି 12ଟାରୁ 2ଟା ସମଥିଙ୍ଗ, 2ଟା 2ଟା 10-15 ଯାଏ ମୁଁ ଠିକ୍ସେ ଶୋଇଛି, ଏତିକି ମୁଁ ଭଲସେ ଜାଣିଛି।
2ଟା।
2ଟା 20 ପାଖାପାଖିରୁ ମୋର ଷ୍ଟାର୍ଟ ହେଇଗଲା ଛାତି, ଏତେ ଜୋରେ ପେନ୍ ହେଲା। କଣ୍ଟ୍ରୋଲ କରି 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 ଥିଲି, ବଟ୍ ଯେତେବେଳେ କଣ୍ଟ୍ରୋଲ ମାନେ ଅସମ୍ଭବ ସମ୍ଭାଳିବାଟା ସମ୍ଭାଳି ହେଲାନି, ତାକୁ ଉଠେଇଲି।
ଇଏ ମାନେ 3ଟାରେ ଉଠେଇଲା, ତାପରେ, 3ଟାରେ ଧନ ଉଠିଲୁ।
ନାଇଁ ନାଇଁ, ତ 3ଟାରେ ଉଠେଇନି ଧନ। ନାଇଁ ଧନ।
ହଁ ଧନ।
2ଟା ଅଧରେ ଉଠିଲି ଧନ।
ହଁ ଧନ।
2ଟା ଅଧରେ ଆକୁ ଉଠିଲି। 2ଟା ଅଧରେ ଉଠିଲା ଇଏ, ଉଠିକି ଭିକ୍ସ ଫିକ୍ସ ଲଗେଇଲା।
ମୁଁ ଯେତିକି ଜାଣିବାରେ 3ଟା ହେଇଥିଲା ବୋଧେ। ମୁଁ 3ଟାରୁ 4:30, 4ଟା ନାଇଁ, 4ଟା ଯାଏ ଶୋଇନଥିଲି। ଏମିତି ଆଉ ଭାବୁଥିଲି।
ହେଇଥିବ, ମୁଁ ଟାଇମ୍ ଦେଖିଥିଲି ତ 2:30 ହେଇଥିଲା।
କ'ଣ ଭାବୁଥିଲି ଜାଣିନି।
ମତେ ଭାବୁଥିଲା।
କ'ଣ ହେଲେ ଭାବୁଥିଲି 4ଟା। ତାପରେ ଟିକେ ହେଲା ଶୋଇଥିଲୁ ତ ଗାଧେଇନୁ ଏବେ।
ତ ଆମମାନେ ଗାଧେଇନୁ ବି, ଗରମ ପାଣି ବସିଛି।
କେତେ 6ଟା ଅଧରେ ଉଠିଲୁ ଆମେ, 6ଟା 10 15ରେ ଉଠିଲୁ।
ହଁ, 6ଟା 10 15 ଉଠିଲୁ, ସେ ତ ବେଡ୍ରେ ହିଁ ଥିଲୁ।
ଖଟରୁ ଆଗ ପଡ଼ିଥିଲୁ, ଉଠିଲି ବି ନଥିଲୁ।
ଇଏ ମତେ ଅଣ୍ଡାଳୁଛି।
ତାପରେ ଆଉ
ତାପରେ ଇଏ ନେଇକି ମାନେ ମୁଁ ଆକୁ ଯେତେବେଳେ ମାନେ ସମ୍ଭାଳିବାଟା ହେଲାନି, ମୁଁ ଆକୁ ଉଠେଇଲି। ଇଏ ଆଉ ଥରେ ଭିକ୍ସ ଫିକ୍ସ ଲଗେଇଲା, ଛାତି ଫାତି ଘଷିଲା।
ଟିକେ ନର୍ମାଲ ହେଲେ ବି ଚାଲିଛି ତାର।
ଟିକେ ଭଲ ଲାଗିଲା, ହେଲେ ବି ଏବେ ବି କଥା କହିପାରୁନି।
ଏବେ ରେଡି ହେଇଯିବୁ, ତାପରେ ବାହାରିବୁ ସିମଲିଗୁଡ଼ା ପାଇଁ।
ସେମିଳିଗୁଡ଼ା।
ତାପରେ ମୁଁ ତ ମୁଁ ରେଡି ହେଇକିନା ଆପଣଙ୍କ ସହିତ ଦେଖା ହଉଛି।
ବସ୍ରେ ଯିବୁ ଆମେମାନେ। ବ୍ରସ୍ ବ୍ରସ୍ କହୁଛି ରେ, ବ୍ରସ୍ ମୁଁ କରିକି ଆସିକି ଭିଡ଼ିଓ ଷ୍ଟାର୍ଟ କଲି।
ବ୍ରସ୍ ବି କରିନୁ, ବ୍ରସ୍ ଇଏ କରିଛି ବଟ।
ଇଏ କରି ମାନେ ମୁଁ ମାନେ ନା ମୁଁ ନେଇକି ବ୍ରସ୍ ବି କରିପାରୁନି, ମୁଁ ମାନେ ନିଶ୍ୱାସ ନେଇପାରୁନି, କଥା ହେଲା ବେଳେ ବି ବହୁତ କଷ୍ଟ ହେଉଛି।
ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରୁଛି, କହ କହ। ନିଶ୍ୱାସ ନେଇପାରୁନି। କାଲି ସନ୍ଧ୍ୟାବେଳେ ବି ମୋର ସହିତ ଏମିତି ହଉଥିଲା, ମୁଁ ନିଶ୍ୱାସ ନେଇପାରୁନଥିଲି। ତ ମୁଁ ଆପଣଙ୍କୁ ଗୋଟେ ବ୍ୟାକ୍ କ୍ୟାମେରା କରୁଛି, ଗୋଟେ ଜିନିଷ ଦେଖାଉଛି।
ମାସୁମ ଚେହେରା ଇଏ ଆମ ସହିତ ଲାଗୁଥିଲା, ଆ ପାଇଁ ଆମେ ଉଠିଲୁ, ବଟ୍ ଇଏ ଏକା ଆମକୁ ଉଠେଇଦେଲା, ଆମକୁ ଶୋଇବା ପାଇଁ ବି ଦେଲାନି।
ଏ ପିଲା ବହୁତ ଲାଗୁଥିଲା। ଉଠିଲୁ, ଆଉ ଆମେ ଟିକେ ଜେଲସ୍ କରିବାକୁ ଚାନ୍ଦିନୀ।
କଣ କରିବୁ?
ଆମେ ଗୁପଚୁପ ଖାଇବୁ, କେଏଫସି, କେଏଫସି ଚିକେନ ପକୋଡ଼ା ବି ଖାଇବୁ।
ଆମେ ଆଜି ଗୁପଚୁପ ଖାଇବୁ, ଚାଟ ଖାଇବୁ, ପିଜା ଖାଇବୁ।
କେଏଫସି ବହୁତ ଦୁର୍ଗନ୍ଧ ଆସୁଛି, ଦୁର୍ଗନ୍ଧ।
ଜଳୁଛି ଲୋ, ଜଳୁଛି ବାସ୍ନା ହେଲାଣି।
ଦେଖ ମୋ ସାଲ୍ ଟାଣୁଛି, ମୋ ସାଲ୍ ଟାଣୁଛି। ଆରେ ୟାର ଛୋଡ଼ ନା ୟାର, ଛାଡ଼ ୟାର, ସବୁ ପତଲା ଅଛି, ସେଟା ବହୁତ ତାକତବର ନା, ଛାଡ଼େ।
ତ ଦେଖନ୍ତୁ, ଦି ଜଣ ଭାଇ ଭଉଣୀ ନା ଏମିତି ହିଁ ହଉଛନ୍ତି, ଇଏ ତାକୁ ମାରୁଛି, ସେ ତାକୁ ମାରୁଛି, ହେଲା।
ତ ମୁଁ ନେଇକି ଆଜି କେଏଫସି ର ଚିକେନ ଖାଇବି, ମୋମୋଜ ଖାଇବା, ପିଜ୍ଜା ଖାଇବା, ବର୍ଗର ଖାଇବା, ସବୁ ଖାଇବା।
ଆମେ କେଏଫସି ମୋମୋସ୍ ଖାଇବା, ହଁ, ପିଜା ଖାଇବା, ବର୍ଗର ଖାଇବା, ତାର ବସ୍ତ୍ର ହେଇଯିବ।
ଆରେ ୟାର, ବସ୍ତ୍ର ହରଣ କରିଦେବୁ ଅଡିଏନ୍ସ ଆଗରେ। ଛୋଡ଼ ଛୋଡ଼, ତ ବାବୁକୁ ତ କିଛି ଗୋଟେ କଥା, ଛୋଡ଼ ୟାର, ଛୋଡ଼।
ଫାଇନାଲି ଆମେ ସେମିଲିଗୁଡ଼ାରେ ପହଞ୍ଚିଗଲୁ।
ଆଉ ରେଡି ହେଲା ପରେ ଆଉ ବନେଇ ହେଲାନି ଭିଡ଼ିଓ।
ବନେଇ ହେଲାନି ଭିଡ଼ିଓ, କାହିଁକିନା ବସ୍କୁ ଜଗିଲୁ, ସମାନ ବସ୍ ଆସିଲା, ବସିକି ପଳେଇ ଆସିଲୁ। ବସ୍ରେ ବି ଭିଡ଼ିଓ ବନେଇଛୁ କିନ୍ତୁ କିଛି ଶୁଭୁନି।
ସେଇଟା ପୁରା ଶୁଭାଗଲାନି, ସେଟା ପୋଷ୍ଟ କରିବାନି ସେଟା।
ନାଇଁ, ସେଟା ପୋଷ୍ଟ ହବନି, କାହିଁକିନା କିଛି ଶୁଭା ଯାଉନି।
ସେଇଟା
ସେ ଡ୍ରାଇଭର ନେଇକି ଗୀତ ଲଗେଇଥିଲା, ତାପରେ ନେଇକି ସେ ଗୀତ ଟୋନ୍ରେ ସିଏ ମ୍ୟୁଜିକ୍ ବଜାଉଥିଲା ତାର ହର୍ଣ୍ଣରେ।
ବିଲକୁଲ ଶୁଭା ଯାଉନଥିଲା ସେଇଟା ଏକା। ତାପରେ ହେଠି ମହାରାଣୀ କାଲି ମୋ ଟ୍ରାଇପଡ଼ ଆଣିଲି, ଭୁଲିଗଲା ଘରେ।
ସରିଲ, କେତେ ଥର କହିବି?
ଛାଡ଼।
କାହିଁକି ଦେଖ, ମୁଁ ଆକୁ କହିଲି କି ମୁଁ ଖାଇସାରିଲା ପରେ ତୁ ମନେ ପକେଇଦେବୁ,
ମୁଁ ମନେ ପକେଇଦେବି, ତୁ ରଖିଦଉନୁ, ତୁ ତ କହିଲୁ ମୁଁ ରଖିବି ଲୋ।
ମନେ ପକେଇଦେବୁ। ମୁଁ କହିଲି, ସେ କହିଲା ହଉ ମନେ ପକେଇଦେବି। ଇଏ ମନେ ପକେଇଲାନି, ମୋର ବି ମନେ ପଡ଼ିଲାନି ରଖିବା ପାଇଁ, ତ ଭୁଲିଗଲି। ତ ମୋତେ ରାସ୍ତା ସାରା ଗାଳି କରି କରି ଆସୁଛି, ବସ୍ରେ ଗାଳି କଲା, ଏବେ ବି କହୁଛି।
ହେଲେ ଗାଳି କରୁଛି କି ତତେ?
ହଉ କହୁଛି, ମୁଁ ମୋତେ ବାର ବାର ଗୋଟେ କଥା କହୁଛି।
ବାହାରେ ଏତେ ଖାଇ ଦେଇଛୁ ନାଇଁ କି ଚାଲି ହେଲେ ହଉନି।
ମୁଁ 3ଟା ଇଡଲି ଖାଇବା ପିଲା, ଇଏ ମହାରାଣୀ।
ତିନିଟା ନା ଦିଟା ଖାଏ ଇଏ।
ହଁ, 2ଟା ଖାଏ, ଇଏ ମୋତେ 4ଟା ଖୁଆଇଛି, 4ଟା।
ମୁଁ ଭଲ କଲି ନା କଣ ଖରାପ କଲି କି?
ହଉ ଠିକ୍ ଅଛି, ଏ ବନଉ, ମୋ ହାତ କାଟୁଛି। ଧର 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 ଏରା।
ତାକୁ ହାଲିଆ ଲାଗିଗଲା। ସେଇଟା ବି କହୁଥିଲି ସେଲ୍ଫି ଷ୍ଟିକ୍ ଆଣିବା ବୋଲିକିନା, ମହାରାଣୀ ଭୁଲିଗଲା।
ଭୁଲ ମା, ମୋର ଭୁଲ ହେଇଗଲା।
ଟିକେ ମଜାକ ଉଡ଼େଇବାର ହେଲେ। ତ ଜଷ୍ଟ ଆଇଲୁ ଏବେ, ଆଉ ଘର ଟିକେ ଆଉ ଟିକେ ଦୂର ଅଛି, ତ ଆମେ ତା ଘର ପାଖାପାଖି ହେଲେ ଭିଡ଼ିଓ ବନଉଛୁ। ତ Till then, bye bye.
Till then, bye bye. Finally ଆମେ ଆମ ଘରେ ଆସିକି ପହଞ୍ଚିଗଲୁ।
ଜାଣିଲୁ କ'ଣ କରିବୁ ଏବେ? ଯିବୁ ରିଲ୍ସ ବନେଇବୁ ବୋଧେ।
କେନ୍ ଗାଁ ରସିଆ ଗୀତରେ ରିଲ୍ସ ବନେଇବୁ, ଛାତ ଉପରେ ଯିବା, ରିଲ୍ସ ଫିଲ୍ସ ଟିକେ ବନେଇବା।
ଇନଷ୍ଟାରେ ବନେଇବା ବୋଧେ।
ହଁ, ଇନଷ୍ଟାରେ ବନେଇବା, ରିଲ୍ସ ଟିକେ ବନେଇବା, ତାପରେ ଆଇବା, ଖାଇଦେବା ପେଟେ, ତାପରେ ଶୋଇପଡ଼ିବା।
ତାପରେ ଶୋଇପଡ଼ିବା, ତାପରେ ପୁଣି ବାହାରି ଯିବା, ପୁଣି ଥରେ ପଳେଇବା,
ତାପରେ ରାତିରେ ଉଠିକି ଯିବୁ ବୁଲିବାକୁ, ଉଠିବାକୁ ଯିବୁ, ଉଠିକି ବୁଲିବାକୁ ଯିବୁ। କୁଆଡ଼େ ଯିବୁ ଜାଣିନୁ, ମତେ ଯିବୁ, କାହିଁକିନା ଦି ଜଣ ମିଶିବା ତ ଯିବୁ ଏକା ନା।
ଥରେ ପୁଣି ଥରେ ପଳେଇବା। କାଲି ବି ପଳେଇଥିଲୁ।
ବସ୍ ସାରା ଆମମାନେ ଏନ୍ଜୟ କରି କରି ଆସିଛୁ।
ଫାର୍ଷ୍ଟ ଟାଇମ୍ ଏକଲା ଟ୍ରାଭେଲ କରିଛୁ।
ଲଭ୍ ଧନ।
ଲଭ୍ you two ଧନ।
ହଉ ଠିକ୍ ଅଛି,
ପରେ ଦେଖା ହଉଛି।
ରିଲ୍ସ ବନେଇ ସାରିଲା ପରେ ଆପଣମାନଙ୍କୁ ଯଦି ହବ ବୋଲେ ଇଏ ସେଇଠି ଆଡ଼୍ କରିଦେବ, ଦେଖିଦେବେ। କ'ଣ କହିବୁ ଆଉ?
କିଛି ନାଇଁ, ରିଲ୍ସ ବନେଇବାକୁ ଯିବା।
ଆମେ ରିଲ୍ସ ବନିକି ଆସିଲା ଆପଣଙ୍କ ସହିତ କଥା ହେଉଛୁ। Till then bye bye. ତ ଆମେ ଆସିକି ଦୁଇ ଜଣ ପହଞ୍ଚି ସାରିଛୁ ପାର୍କରେ। ଓ ମ୍ୟାଡ଼ାମ ଜି, ଭିଡ଼ିଓ चल रहा है।
ଆମେ ଟିକେ 7 ବର୍ଷର ପିଲା ହେଇଯାଇଛୁ।
ତ ଆମେମାନେ ଆସିକି ପହଞ୍ଚି ସାରିଛୁ ମାନେ ପାର୍କରେ ଖେଳିବା ପାଇଁ। 7 ବର୍ଷର ଛୁଆ। ରହ ବେ ଖୁସି, ରହ ଖୁସି, ରହ ରହ, ମୁଁ ଟିକେ ଭିଡ଼ିଓ ବନଉଛି, ରହ। ଆରେ ହଁ, ତ ଖୁସି ରହ, କ୍ୟାମେରା ଅଛି, କିଛି କହିହବନି।
ଆଉ ପରେ ବନେଇବା।
ରହ ଟିକେ, ବନେଇ ଦଉଛି। ତ ଆମେ ଆପଣମାନଙ୍କୁ କହିଥିଲୁ କି ଆମେ ରିଲ୍ସ ବନେଇବୁ। ଖରା ହେଉଥିଲା, ଚାଲି ଚାଲି ଆସିଲୁ, ହାଲିଆ ହେଇଯାଇଥିଲୁ। ତାପରେ ମମି କହିଲା କି ଟିକେ ଦହି ଆଣିଦିଅ ଦୋକାନ ଯାଇକିନା, ଦହି ଆଣିଦେଲୁ। ତାପରେ ହାଲିଆ ଲାଗିଲା।
କ୍ୟୁଟ୍ ଅଛି।
ହାଲିଆ ଲାଗିଲା ପରେ ଆମେ କହିଲୁ କି ନାଇଁ ଥାଉ ଖୁସି, ବନେଇବାନି, ଚାଲେ ଶୋଇପଡ଼ିବା ଖାଇକି। ତ ଖାଇକି ଦୁଇ ଜଣ ଫ୍ଲାଟ୍ ହେଇକି ଶୋଇପଡ଼ିଲୁ। ତାପରେ ଏବେ ଆମେ ବାୟା ଭଟକ ଭଳିଆ ବୁଲୁଛୁ ଆଉ ବୁଲି ବୁଲି ଆମେ ପାର୍କରେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ପାର୍କରେ ଆସିକି ପହଞ୍ଚି ସାରିଛୁ। ଏଠି ଟିକେ ବେବି ସକଲ ଟୁ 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 ଟୁ। ତ ଏଠି ଟିକେ ମାନେ ଉତ୍ପାତ ହଉଛୁ। ଏଠି ଏମିତି ସାନ ସାନ ପିଲା ପରିକା ଉତ୍ପାତ ହଉଛୁ। ତ ଚାଲନ୍ତୁ ଟିକେ ଖେଳିବା, ଫଟୋ ଟିକେ ଉଠେଇବା।
ତ ଆମେ ପରେ ଦେଖା
ତ ଆପଣମାନଙ୍କ ସହିତ ଆମେ ପରେ କଥା ହବୁ। Till then bye bye.
ଆମେ ପାର୍କରୁ ଆସିଲୁ। ସକାଳ ତ ଟାଇମ୍ ହେଲାନି, କାହିଁକିନା ଏତେ ହାଲିଆ ହେଲା କି ଆଇକିନା ଶୋଇ ପଡ଼ିଲୁ। ଆଉ ଆମେ କାଲି ଯାଉଛୁ ପିକନିକ୍ ପଣ୍ଡି, ଯେଉଁଠି ଆମେ ଯାଇଥିଲୁ ଓନ୍ଲି ଆମ ଫ୍ୟାମିଲି ମିଶିକି। ଆଉ ତ ସେ ଗୀତ ଲଗେଇ ଲଗେଇ ଶୁଣି ଶୁଣି ଯାଉଛୁ ଆମେ, ଧ୍ୟାନ ତାର ଭିଡ଼ିଓରେ ନାହିଁ। ତ ବୁଲିଲୁ ବୁଲିଲୁ ଆଉ ଆଇଲୁ। ତ ଆମେ ଆଉ ଟିକେ ପରେ ଗଲେ ଦେଖାଯାଉଛି ଆପଣମାନଙ୍କ ସହିତ।
Hello everyone, good morning.
Good morning and Happy New Year.
Happy New Year all of you. ତ
କାଲି ଆସିଲୁ, ପାର୍କକୁ ଯାଇକି ଆସିଲୁ, ଶୋଇ ପଡ଼ିଲୁ ରାତିରେ।
ମାନେ କାଲି ଆସିଲୁ, ଖାଇଲୁ, ତାପରେ ଶୋଇପଡ଼ିଲୁ, ଆଉ କିଛି ବ୍ଲଗ୍ ବି ବନେଇନୁ। ଆଉ ଆଜି ଆମେ ଆସି ସାରିଛୁ ପିକନିକ୍।
କୋରାପୁଟକୁ।
ପଣ୍ଡି।
ଯୋଉଠି ମୁଁ ଆସିଥିଲି, ଆପଣଙ୍କୁ ଭିଡ଼ିଓ ଦେଖେଇଛି। ତ ଏଇଠି ଆମେ ପୁରା ପଛରେ ତ ପଛରେ ଆମର ଫ୍ୟାମିଲି।
ଆମେ ଆଜି ପୁରା ଫ୍ୟାମିଲି ସହିତ ଆସୁଛୁ, ଦେଖ। ଏଇଟା ହଉଛି ଆମ କାର୍। କାର୍ରେ।
ତ ଏବେ ମେ ବି ଆମେ ନେଇକି ବୋଲେ ଆମେ ସେଦିନ ବୋଟ୍ରେ ବସୁଛୁ ଯେମିତି, ଏବେ ନେଇକି ବୋଟ୍ରେ ବସିକି ଗୋଟେ ଫାର୍ମ ହାଉସ୍କୁ ଯିବୁ।
ଜାଗାଟା ମସ୍ତ ଅଛି, ମସ୍ତ।
ବହୁତ ମଜା ଲାଗୁଛି।
ଦେଖନ୍ତୁ, ଏଇଠି ନଦୀ, ବୋଟ୍ ଯାଉଛି।
ବହୁତ ହେଡେକ୍ ହଉଛି ମାତ୍ର।
ମୋ ତ ଦେହ ବିଲକୁଲ ବି ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଆମେ ପିକନିକ୍ରେ କ'ଣ କେମିତି ମଜା କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବୁ। Till then bye bye କହିଦେ, ବାଏ ବାଏ।
ବାଏ। ତ ଆମେ ଏଇଠି ପିକନିକ୍ କରିବା ପାଇଁ ଆସୁଛୁ, ରାନ୍ଧି ରାନ୍ଧି ଖାଇବୁ, ଦେଖେଇବୁ।
ଆପଣମାନଙ୍କୁ ଖାଇବାକୁ ଦେବୁନୁ।
ବ୍ଲଗ୍ରେ ଦେଖେଇବୁ।
ଠିକ୍ ଅଛି, till Then bye bye.
Bye bye.
Friends, ଆମମାନେ ବସିଛୁ ବୋଟ୍ରେ।
ଡର ଲାଗୁଛି।
ଦେଖନ୍ତୁ ସମସ୍ତଙ୍କୁ, ଏମାନେ ସମସ୍ତେ ଜିନିଷପତ୍ର ଆଣିବାରେ ବ୍ୟସ୍ତ। ଆଉ ଏଇଠି ମମି, ମମି ଦେଖେ, ହାଇ କରେ ମମି। ଏଠି ଆଣ୍ଟି ଅଛନ୍ତି। ସିଏ ବଡ଼ ମା। ସମସ୍ତେ ଜିନିଷପତ୍ର ଆଣୁଛନ୍ତି। ଦେଖନ୍ତୁ ଭ୍ୟୁ।
ଡର ଲାଗୁଛି, ବାହାର ଚଢ଼ିଗଲା।
ଖସିବନି ସେଟା, ପାଣିରେ ସେ ଅଟୋମେଟିକ୍ ହଉଛି।
ଡର ଲାଗୁଛି। ତ ଏଇଠି ମମି ଆଉ ବଡ଼ମା। ବଡ଼ମା ହାଇ କର, ବଡ଼ମା ହାଇ କର, ହାଇ କର, ହାଇ। ଆଉ ଏଇଠି ଶ୍ରଦ୍ଧାଞ୍ଜଳି ମହାପାତ୍ର, ଶ୍ରଦ୍ଧାଞ୍ଜଳି ମହାପାତ୍ର, ଶ୍ରଦ୍ଧାଞ୍ଜଳି ମହାପାତ୍ର।
ପାଣି ହାତ ଲଗେଇ ହବନି। ସେପଟେ ଅଧା ବସ।
ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଭ୍ୟୁ ମସ୍ତ ଅଛି, କିନ୍ତୁ ପାଣି ହାତ ପାଇପାରିବନି। ଏଇଠି ବାବା, ଅଙ୍କଲ, ଆଣ୍ଟି। ଏଇଠି ଦେଖନ୍ତୁ ଭ୍ୟୁ, ଏଇଟା ବଡ଼ ବାପା। ଆଉ ଏଇଠି ଆମର ସାମାନ, ଖାଇବା ସାମାନ। ଏଇଠି ଚିକେନ ଆଉ ମାଛ, ଏଇଟା ଗ୍ୟାସ୍, ଏଇଟା ହଣ୍ଡା। ଆଉ ଦେଖନ୍ତୁ, ପଛର ଭ୍ୟୁ ବି ମସ୍ତ ଅଛି। ଆମେ ଯାଇକି ଆପଣମାନଙ୍କ ସହିତ କଥା ହଉଛୁ। Till then bye bye.
ପାର କରି ପଳାଇଲୁ ଆରେ। ତ କେତେ ଲୋକ ସେ ନଦୀ ସେପଟେ, କେତେ ଲୋକ। ଚାନ୍ଦିନୀ ପଳେଇ। ତ ଏଇଠି ଦୁଇ ତିନି ଜଣ ଫ୍ୟାମିଲି ବି କରୁଛି ପିକନିକ୍। ଏତେ ଡର ଲାଗିଲା ମାତ୍ର।
ଭାଇମାନେ ହସୁଛନ୍ତି, ଦେଖେ ଦେଖେ।
ତ ଏବେ ରାନ୍ଧିବାକୁ ଯିବୁ ଆମେମାନେ। ରାନ୍ଧିବା ଟାଣା ହେଲା, ପରେ ଦେଖା ହେଉଛି ଆମେ। ଆସିକି ବସିଲୁ ଏବେ, ବଟ୍ ଦୁଇ ଜଣ ତାର ଦେହ ଭଲ ଲାଗୁନି। ତାର ଦେହ ତ ଭଲ ନାହିଁ କାଲିଠୁ। ମୋର ବି ମୁଣ୍ଡ ବଥା କଲାଣି, ମୁଣ୍ଡ ବୁଲେଇ ବୁଲେଇ ଲାଗିଲାଣି। ଚାର କୋଉଠି ଗୋଟେ ଯାଇଥିବ ବୋଲେ ଗୋଟେ ଶାନ୍ତି ନାହିଁ ମାତ୍ର। ତ ସେଠି ଆମ ମମି ମାନେ ମାଛ ଧୋଉଛନ୍ତି। ଚିକେନ୍ ହେବ, ମାଛ ହେବ, କୋବି ଚିପ୍ସ ହେବ। ଘରୁ ରାତି ରାତି ନାହିଁ ତ ବେଶୀରୁ ବେଶୀ 2ଟା କି 3ଟା ହେଇଯିବ। ଖାଇ ପିଇକି ଆମେ ବାହାରିବୁ ପୁଣି। ମୁଁ କୋରାପୁଟ ରହିଯିବ, ଆଉ ସିମ୍ବିଗୁଡ଼ା ପୁଣି ଏକଲା ହେଇଯିବୁ ଆମେ।
ମୋବାଇଲରେ ଅଛି ତ, ଆଉ କ'ଣ ନାହିଁ।
ତାପରେ ଆଉଥରେ କେବେ ମିଶିବ ତାର
କିଛି ଗ୍ୟାରେଣ୍ଟି ନାହିଁ। ଯେବେ ପୁଣି ମିଶିବୁ, ସେବେ ପୁଣି ମସ୍ତି କରିବୁ। ମେ ବି ସେ ମୋ ବର୍ଥଡେରେ ଆଇବ କହୁଛି, ତ ଦେଖିବା କ'ଣ ହେଉଛି। ସେ ମୋ ବର୍ଥଡେ
ସେ ଯଦି ମୋ ବର୍ଥଡେରେ ଆଇଲା, ମୁଁ ବି ତା ବର୍ଥଡେରେ, ମୁଁ ଯଦି ତା ବର୍ଥଡେରେ ଆଇଲି, ସେ ବି ମୋ ବର୍ଥଡେରେ ଆଇବ, କାହିଁକିନା ତା ବର୍ଥଡେ ଆଗେ ପଡ଼ୁଛି, ତାପରେ ମୋ ବର୍ଥଡେ।
କାହିଁକିନା ମୋର ବର୍ଥଡେ ଫେବୃଆରୀରେ, ତା ବର୍ଥଡେ ମାର୍ଚ୍ଚରେ, ସେଇଟା ବି ତ ଦେଖିବା କ'ଣ ହେଉଛି। ତ ଏବେ ତ ଭଲ ଲାଗୁନି, ତ ଆମେ ପରେ ଦେଖାଉଛୁ ଆପଣମାନଙ୍କ ସହିତ। Bye bye. ତ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ତ ଏଇଠି ଆମେ ପଳା ଆସିଲୁ ନଦୀ ପାର କରି, ତ ପଳା ଆସିଲୁ, ଆପଣମାନେ ଦେଖିଲେ।
ହଁ, ଦେଖ, ଆମର ଏଠି ପିକନିକ୍ ଚାଲିଛି।
ତ ଟିକେ ଏବେ ମୋତେ ଟିକେ ଇଗ୍ନୋର ମାରିଦେବେ। ଆଉ ଇଏ ତା ମାମୁଁ ସହିତ କଥା ଅଛି।
ନେଟୱାର୍କ ନାହିଁ ଏଇଠି।
ଆଉ ଆସିଛୁ ଆମେ ଏଇଠି ଶାନ୍ତିରେ ବସିଛୁ, ଆମର ମା ମାନେ କଥା ହେଉଛନ୍ତି।
ମମି, ହାଇ କରେ। ଆମେ ଯାଇଥିଲୁ, ବୋଟ୍ରେ ବସିକି ଆସିଲୁ। ରହିଲା ଖୁସି।
ବାୟାଣୀ।
ବହୁତ ହି ମଜା ଲାଗିଲା ପୁରା, ମାନେ ଏମିତି ପୁରା ବୋଟ୍ ସାରା ପୁରା ରାଉଣ୍ଡ ମାରିଲୁ। ଏତେ ମସ୍ତ ମଜା ଲାଗିଲା, ଏତେ ବଢ଼ିଆ ଜାଗା, ଆମମାନଙ୍କ ଜନ୍ନତ ଫିଲ୍ ହେଇଗଲା।
ତ କେତେଟା ଫଟୋ ମାନେ ବି ଉଠେଇଛୁ। ଏକଲା ଆସିଛୁ, ସେଟା ଟିକେ ଏକଲା ତ ନାଇଁ, ଫ୍ୟାମିଲି ସହିତ ଆସିଛୁ।
ଫ୍ରେଣ୍ଡ ମାନଙ୍କ ସହିତ ଆସିଲେ ଆହୁରି ମଜା ଲାଗିଥାନ୍ତା। ଇଏ ଖସା କରିଲା, ମତେ ବି ଖସେଇ ଦେଲା।
ଗୋଡ଼ ମୋଡ଼ି ହେଇଗଲା ଜୋରେ,
ତ ଠିକ୍ ଅଛି, ଦେଖନ୍ତୁ ମମି ମାନେ ରୋଷେଇ କରୁଛନ୍ତି। ଆମେ ଧୀରେ ପଳେଇ ଆସୁ ଲୁଚିକିନା ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖିକି କିନ୍ତୁ ଜେଲସ୍ ହେଇକି ହସୁଛନ୍ତି ହାତ ଧରି ଧରିକି।
ଗୋଡ଼ ଜୋରେ ମୋଡ଼ି ହେଇଗଲା। ଏମାନେ ମୁଁ ପଡ଼ିଗଲି ଯେ ହସୁଛନ୍ତି ଏମାନେ।
ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି। ଏଇଠି ଗୁଲୁ, ଗୁଲୁ, ଏଠି ଗୁଲୁ, ଏଠି ମମି।
ସେ କରୁଛୁ କ'ଣ? ଆମେ ଯିବା ଫଟୋ ଉଠେଇବା।
ଇଏ ତ ଆମମାନେ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛୁ, ଆପଣମାନଙ୍କୁ ଦେଖେଇବୁ ହେଲା।
ତ ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କରେ।
ହଉ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ମାନେ ନା ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛୁ।
ତ ଆମର ବଡ଼ ବଡ଼ ଫଟୋ ଉଠେଇଛୁ।
ଇଏ ମୁଁ ସିଙ୍ଗଲ ଉଠେଇଛୁ ଆଉ ମାନେ ମିଶିକି ବି ଉଠେଇଛୁ।
ତ ଏଇଠି ନାହିଁ, ପୁରା ଲାଷ୍ଟକୁ ଆମେ ଫଟୋ ମାନେ ଆପଣଙ୍କୁ ଦେଖେଇବୁ, ପୁରା ଲାଷ୍ଟରେ ହିଁ ଦେଖେଇବୁ।
ହବ ଯଦି ଖୁସି ଏଇଠି ସାଇଡ଼୍ରେ କ୍ଲିକ୍ କରିଦେବ। ଆଉ ମୁଁ କେମିତି ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ ଦେଲି, ଆପଣମାନେ କମେଣ୍ଟ କରିକି, ଆମମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଆମେ ମଞ୍ଜୁଲିକା ନା ନାଇଁ?
ମୁଁ ଏ ରିଙ୍ଗ ଆଣିଲି କାଲି, ଏଇଟା ତୁ କିଣିନୁ?
ମୁଁ ବି ଆଣିଛି ଗୋଟେ କାନର, ଇଏ କିଣିଦେଲା। ମୁଁ କିଣିନି, ପିନ୍ଧିନୁ, ମୁଁ ରଖିଦେଲି।
ଏ ସରି, ମୁଁ ଆ ପାଇଁ ମାନେ ମମି କିଣିଦେଲା ଆମ ଦୁଇ ଜଣଙ୍କ ପାଇଁ। ମୁଁ ଏଇଟା ବଟରଫ୍ଲାଏର ଆଣିଛି।
ଟିକେ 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 ଚାନ୍ଦିନୀ, ଚାନ୍ଦିନୀ, ଟିକେ ତୁ ଯାଉଛୁ ସାଇଡ୍, ଦେଖୁନୁ ମତେ।
ଦେଖନ୍ତୁ ମଞ୍ଜୁଲିକା।
ଆମେ ମଞ୍ଜୁଲିକା
ଠିକ୍ ଅଛି, ଆମମାନେ ଟିକେ ଫଟୋ ଉଠଉଛୁ ଆଉ ଟିକେ ଫଟୋ।
ଯିବୁ, ଆଉ ଟିକେ ଫଟୋ ଉଠେଇବୁ। ଆରେ ୟାର, ନ୍ୟୁ ଇୟର ଅଛି ତ ମେମୋରି ତ ବନେଇବୁ ନା, ମେମୋରି କେମିତି ବନେଇବୁ ନାଇଁ କି?
ହଁ, ଆମମାନେ ଟିକେ ଫଟୋ
ତ ସେଥିପାଇଁ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି ବି।
ଏ ବିଲକୁଲ ବି ଭୁଲିବେନି। ଆଉ ଗୋଟେ କଥା, ଆମମାନେ ଫଟୋ ଉଠଉଛୁ, ଭିଡ଼ିଓ ଟିକେ ବନଉଛୁ, ମାନେ ଯେମିତି ଟିକେ ରକ୍ ପରିକା ଲାଗିବ ହେଲା। ଏମିତି ସୁଖା ସୁଖା ଆମକୁ ତ ପସନ୍ଦ ନାହିଁ, ଆମକୁ ଛୋଟ ଛୋଟ ଖୁସି ଦରକାର। ଛୋଟ ଛୋଟ ମୁମେଣ୍ଟକୁ, ଛୋଟ ଛୋଟ ମୁମେଣ୍ଟକୁ କ୍ୟାପଚର୍ କରିବା ଦରକାର।
ତ ଆଗରେ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା,
ତ ଆମମାନେ କ୍ୟାପଚର୍ କରିବାକୁ ଆସ।
ଆଉ ଖାସ କରିକି ଆଜି ହେଲା ନ୍ୟୁ ଇୟର, ଆଉ
ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆପଣଙ୍କର 2025 ବହୁତ ହି ଭଲରେ କଟୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
2024 ଯେମିତି ଗଲା ଗଲା,
କିନ୍ତୁ 2024 ଯେଉଁଟା ହେଇଛି ସେଇଟା ଭୁଲି ଯାଆନ୍ତୁ,
ଭୁଲି ତ ହବନି, ଭୁଲିବାକୁ ଟ୍ରାଏ କରିବା, ବଟ୍ ଭୁଲି ହବନି।
କିନ୍ତୁ 2025ରେ ବହୁତ ହି ଭଲ ଭଲ ମେମୋରି ଆପଣ ରଖନ୍ତୁ।
2024 ଯେତିକି କନ୍ଦିଛି, ଆମେମାନେ ଆଶା କରୁଛୁ 2025 ବେଶୀ ହସଉ।
ତୁ ମୋତେ କହିବାକୁ କା ଦଉନି, ଇଏ ମୋତେ କହିବାକୁ ଦଉନି। ହଁ,
କୁହନ୍ତୁ କୁହନ୍ତୁ।
ଆଉ ଇଏ ତ କହିଦେଲା, ଆଉ କ'ଣ କହିବି? 2024ରେ ମାନେ ଆମେ ଦୁଇ ଜଣ ତ ବହୁତ ସେଟ୍ ହେଇଛୁ ହେଲା, କିନ୍ତୁ 2025 ଆମେ ଭାବୁଛୁ କି ଆମେ ଟିକେ ନୂଆ ଷ୍ଟାଇଲ୍ରେ କରିବୁ, ଲାଇଫ୍କୁ ପୁରା ଚେଞ୍ଜ କରିବୁ। ହାତ କାଟୁଛି। ଆମେ ପୁରା ଲାଇଫ୍କୁ ଟିକେ ଚେଞ୍ଜ କରିବୁ। ଆଉ 2025 ଆମ ପାଇଁ ସବୁଠୁ ବହୁତ ହି ବଢ଼ିଆ ଇୟର୍ ରହୁ, ସେଇଟା ଆମେ ଭାବୁଛୁ। ଆଉ ଆମର ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କି ଆପଣମାନଙ୍କର 2025 ବହୁତ ହି ଭଲରେ କଟୁ। ତ ଠିକ୍ ଅଛି, ଆମେମାନେ ଏବେ ଫଟୋ ଉଠାଉଛୁ, ଭିଡ଼ିଓ ଫିଡ଼ିଓ କରୁଛୁ। ଯଦି ହେବ, ଇଏ ଯଦି ଆଡ଼୍ କରିପାରିଲା ତ ଆପଣମାନଙ୍କୁ ସେୟାର କରିଦେବ।
ପୁରା ଲାଷ୍ଟ ଭିଡ଼ିଓ ଲାଷ୍ଟରେ ମୁଁ ଫଟୋ ମାନେ ଆଡ଼୍ କରିବି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ଆମେ ଭିଡ଼ିଓ ବୋଲେ ପୋଷ୍ଟ କରିପାରୁନୁ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି ବୋଲିକିନା। ଆଉ 29ରେ ଆମେ କୁଆଡ଼େ ଯାଇଥିଲୁ କୁଆଡ଼େ ନାହିଁ, ସେଇଟା ବି ମୁଁ ଏଇ ଯେଉଁ ଏଇ ଭିଡ଼ିଓଟା ପୋଷ୍ଟ କଲା ପରେ ସେ ଭିଡ଼ିଓ ପୋଷ୍ଟ କରିବି।
କାହିଁକିନା ନ୍ୟୁ ଇୟର୍ ନାଇଁ, ଫାଷ୍ଟ ନେଇକି ସେ ଭିଡ଼ିଓଟା ପୋଷ୍ଟ କରିଦେବା।
ନାଇଁ ନାଇଁ, ଏଇଟା କର, ଏଇଟା ନ୍ୟୁ ଇୟର୍ର ନା, ଏଇଟା ନ୍ୟୁ ଇୟର୍ର। ତ ନ୍ୟୁ ଇୟର୍ ଦିନ ଆଜି ନହେଲେ କାଲି ଭିତରେ ମୁଁ ପୋଷ୍ଟ କରିଦେବି।
ଏଇଟା 2 ଦିନ ଭିତରେ ପୋଷ୍ଟ ହେଇଯିବ, କିନ୍ତୁ ସେଇଟା ଟିକେ ଲେଟ୍ ହେବ, କାହିଁକିନା ସେଇଟା ବହୁତ ହି ବଡ଼ ବଡ଼ ଭିଡ଼ିଓ ହେଇଛି।
ଲେଟ୍ ହେବ, କାହିଁକିନା ଟିକେ ବଡ଼ ଭିଡ଼ିଓ ଅଛି, ତ ଟିକେ ଦେଖିକିନା ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ଲାଗିବ।
ତାକୁ ଏଡ଼ିଟିଂ କରିବା ପାଇଁ ବି ବହୁତ ଟାଇମ୍ ଲାଗିବ। ତାପରେ କେତେଟା କାଟିବାର ଅଛି, କେତେଟା ମାନେ ନେଇକି କେତେଟା କ'ଣ କ'ଣ ଗଡ଼ବଡ଼ ହେଇଯାଇଛି, ସେଇଟା ଟିକେ ଟିକେ କାଟିକି ମେକଅପ୍ କରିବାର ଅଛି।
କେତେଟା କ'ଣ କରିବାର ଅଛି କ'ଣ ନାହିଁ, ସେଇଟା ଏକା ଟିକେ
ତ ଟିକେ ଜଷ୍ଟ ଟିକେ ଟାଇମ୍ ଲାଗିବ।
ଆମେ କ'ଣ ଭାବୁଛୁ ଟିକେ ବଡ଼ ହେଇଯାଇଛି ବୋଲେ ସେ ଭିଡ଼ିଓ କ'ଣ ପାଇଁ ଲାଗୁଛି ସେମିତି।
ହଁ, ବଡ଼ ତ ହେଇଯାଇଛି, କାହିଁକିନା ଏଡ଼ିଟିଂ କରିବାକୁ ବି ବହୁତ ଟାଇମ୍ ଦରକାର। ସେଥିପାଇଁ ଏଇଟା ବି ବଡ଼ ହେଇପାରେ I think.
ବଡ଼ ହେଇ ନାଇଁ, ବଡ଼ ଏତେ ହବନି,
ନା, ଏଇଟା ବଡ଼ ହେବନି, କାହିଁକିନା ଆମେ ଅଧା ଅଧା ମୁମେଣ୍ଟ କ୍ୟାପଚର୍ କରିନୁ, କାହିଁକିନା ଫୋନ୍ ନେଇକି କେତେବେଳେ ଯାଇ ହେଉନି ନା।
ଅଧା ଅଧା କରିଛୁ କାହିଁକିନା। ହଁ, ସେଇଟା ଏକା
ଆମେ ବୋଟ୍ରେ ବସିଲୁ, ଫୋନ୍ ନେଇକି ଯିବୁ ଭାବିଲୁ, କିନ୍ତୁ ହେଲାନି, କାହିଁକିନା ତରତର ଡାକିଲୁ, ତରତର ବୋଟ୍ ଆସିଲା, ତରତର ପଳେଇଲୁ।
ହେଲାନି, ପଳେଇଲୁ ଆମେ।
କିନ୍ତୁ ଯାଇକି ସେଇଠି ଫିଲ୍ କରୁଛି କି ଫୋନ୍ ଆଣିଥିଲେ ଫଟୋ ଟିକେ ଉଠେଇଥାନ୍ତେ, ଭିଡ଼ିଓ କରିଥାନ୍ତେ। ତ ଠିକ୍ ଅଛି, ଚାଲନ୍ତୁ। ଏବେ ଯଦି ଆମେ ଫଟୋ ଉଠାଉଛୁ, ଭିଡ଼ିଓ ଫିଡ଼ିଓ ବନଉଛୁ, ମମି ମାନେ ନେଇକି ଏବେ ଖାଇବା ବନେଇ ସାରିଲେଣି, ଖାଇବା ବନେଇ ସାରିଲେଣି।
ଚିକେନ୍ ହେଇସାରିଲାଣି।
ତ ସେମାନେ ଭାବୁଛନ୍ତି କି ଯେ ଆମେ ସବୁ ଖାଇବା ରଖିଦେବୁ, ଟିକେ ଗୋଟେ ରାଉଣ୍ଡ ବୁଲିକି ଆସିବୁ, ତାପରେ ଆମେ ଖାଇବା ବୋଲି ଭାବୁଛନ୍ତି। ତ ଯଦି ସେତେବେଳେ
ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ଭାବିଲି କେମିତି କୁଆଡ଼େ ଯାଇ ହେବନି, ଭଲ ଭଲ ଭିଡ଼ିଓ ପୋଷ୍ଟ କରିହେବନି। ବଟ୍ ଏବେ ଲାଗୁଛି କି ଭଲ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଯୁଆଡ଼େ ଯୁଆଡ଼େ ମୁଁ ବୁଲୁଛି ସେଇଟା ବି ପୋଷ୍ଟ କରିପାରୁଛି, ନାଇଁ କି?
ତ ଏବେ ଭାବୁଛୁ କି ମମି ମାନେ ନେଇକି କହୁଛନ୍ତି କି ସେମାନେ ଖାଇବା ତ ଅଲମୋଷ୍ଟ ହେଇଗଲାଣି, ବାକି ଆଉ ସେ ଚିକେନ୍ ହେବାର ଅଛି ବୋଧେ।
ଚିକେନ୍ ହେଇଗଲାଣି।
ଚିକେନ୍ରେ ଏବେ ଆଳୁ ପକେଇଲେ ମା, ତ ଚିକେନ୍ ହେଇସାରିଲାଣି। ଆଉ କ'ଣ କ'ଣ ଯଦି ଥିବ ଏମାନେ ଏବେ ରଖିକିନା ବୋଟ୍ରେ ଯିବେ ବୋଲି କହୁଛନ୍ତି।
ଆମେ
ତ ଆମେ ଭାବୁଛୁ କି ଯେ ନାଇଁ ନାଇଁ, ଆମେ ଯିବୁ।
ନାଇଁ।
ଆମେ ଯିବା, ଆମେ ଯିବା, ଯିବା, ମୁଁ କହିବି ଦେବେ। ତ ଯଦି ଆମେ ଯାଉଛୁ ତ ଆମେ ଫୋନ୍ ନେଇକି ଯିବା। ମାନେ ସେ ମାନେ ବୋଟ୍ରେ ବସିଲେ ନା ଏତେ ବଢ଼ିଆ ଲାଗୁଛି।
ମଜା ଲାଗୁଛି।
ମାନେ ଅଲଗା ଟାଇପ୍ର ଫିଲିଙ୍ଗ ଆସୁଛି, ଜାଣିଛନ୍ତି ନା?
ଫିଲିଙ୍ଗସ୍?
ମାନେ ଭିଡ଼ିଓରେ କାହିଁକି ବେ? ତ ମାନେ ନେଚରକୁ ପୁରା ଫିଲ୍ କରି ହେଉଛି, ସୁକୁନ ଲାଗୁଛି।
ତ ପଛରେ ଦେଖିବେ ଆପଣ ଖାଲି ହିଁ ଜଙ୍ଗଲ।
ଖାଲି ଜଙ୍ଗଲ।
କାହିଁକି ଆମେ ବଢ଼ିଆ ବଢ଼ିଆ ଫଟୋ ମାନେ ବି କ୍ୟାପଚର କରିଛୁ।
ଖାଲି ଜଙ୍ଗଲ।
ଗଲି, ବଟ୍ ମୁଁ ସେଲ୍ଫି ଷ୍ଟିକ୍ ଆଣିବାଟା ଭୁଲିଗଲି, ନହେଲେ
ସେଲ୍ଫି ଷ୍ଟିକ୍ ଆସିଲା, ବଟ୍ ଇଏ ଆମ ଘରକୁ ଯାଇଥିଲା, ମୁଁ ସେଲ୍ଫି ଷ୍ଟିକ୍ ଭୁଲିଗଲି। ଏବେ ଏଇଠି ଆସୁଛୁ, ଇଏ ସେଲ୍ଫି ଷ୍ଟିକ୍ ଭୁଲିଗଲା। ତ ଆମେ ଦୁଇ ଜଣ ଇକ୍ୱାଲ୍ ଏକା ନା।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭଲସେ ଦେଖିବେ, ପୁରା ଦେଖିବେ, କମେଣ୍ଟ କରି ନିଶ୍ଚୟ କହିବେ କି କେମିତି ଲାଗିଲା, କେମିତି ନାହିଁ। ତ ଆମେ ଯାଉଛୁ ଆଉ ଟିକେ ଫଟୋ ମାନେ ଉଠେଇବୁ। ଯେଉଁଟା ଫଟୋ ଭଲ ଥିବ ଆମେ ଲାଷ୍ଟକୁ ଆଡ଼୍ କରିଦେବୁ।
ହଁ, ଆର ସିଙ୍ଗଲ, ମୋର ସିଙ୍ଗଲ, ଆଉ ମିଶିକି ବି।
ସବୁ ଯେତେଟା ଭଲ ଲାଗିବ ସବୁ ଫଟୋ।
ଠିକ୍ ଅଛି।
ତ ସେଥିପାଇଁ ଭିଡ଼ିଓ ବିଲକୁଲ ସ୍କିପ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ
ଆମର ମେକଅପ୍ ବି ଓଭର ହେଇଗଲାଣି, ଆଉ ଟିକେ ମେକଅପ୍ ହେଇକି ଫଟୋ ଉଠେଇଲେ ଟିକେ ଭଲ ଆସିବ। ତ ଟିଲ୍ ଦେନ୍ ବାଏ। ଦେଖନ୍ତୁ, ଆମେ ଖାଉଛୁ ଭାତ, ଡାଲି, ମାଛ ତରକାରୀ, ଚିପ୍ସ, ସାଲାଡ଼, ଚିକେନ୍, ମାଛ।
ଚିକେନ୍, ସବୁ ହେଇଗଲା, ଖାଉଛୁ।
ତ ମୁଁ ତ ଆଣି ଦେଉଛି।
ନାଇଁ, ଥାଉ ଥାଉ, ଖାଇଲା ପରେ ଆମେ ଦେଖାଉଛୁ। ବାଏ ବାଏ। ସବୁ ଖାଇସାରିଲୁ, ଏବେ ସବୁ ଧୁଆଧୁଇ ହେଇଗଲା, ଯିବୁ ଏବେ। କେମିତି ଆସିଥିଲୁ, କେମିତି ଯାଉଛୁ ମାୟାଣୀ?
ମଞ୍ଜୁଲିକା।
ମଞ୍ଜୁଲିକା। ତ ବେଶୀ ଖାଇଦେଲୁ, ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବେଶୀ ବୁଲେଇ ବୁଲେଇ। ହଁ ପରା, ମୁଣ୍ଡ ବି ଟିକେ ବୁଲେଇ ବୁଲେଇ ଲାଗୁଛି ମୋର। ଆଉ ତ ଛାତି ବଥା ହେଲାଣି ମୋର ଏବେ ଏକା ଟିକେ ମୁଣ୍ଡ ବେଶୀ ବୁଲେଇ ବୁଲେଇ ଲାଗୁଛି, ରହି ହେଉନି। ଏ ନାକର ହାଡ଼ଟା ଏତେ ପେନ୍ ହେଲାଣି, ତାକୁ କହିବ ବୋଲେ ଆହୁରି ଗାଳି ଶୁଣିବା କଥା।
ମୁଣ୍ଡ ନହେଲେ ପୁରା
ବେଶୀ ଇଏ ଲାଗୁଛି, ବାନ୍ତି ବାନ୍ତି ହେଇକି ଲାଗିଲାଣି ମୋତେ ଆହୁରି।
ହଉ, ଠିକ୍ ଅଛି, ଆମେ ଯାଉଛୁ, ବାଏ ବାଏ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.